ଥାନାରେ କୁକୁଡ଼ା ବନ୍ଦୀ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। 4 ଦିନ ହେଲାଣି ବନ୍ଦୀ ଭାବେ ଥାନା ହାଜତର ଚାରି କାନ୍ଥ ଭିତରେ ଦିନ କାଟୁଛନ୍ତି ଚାରୋଟି କୁକୁଡ଼ା। ଅନ୍ୟର ଦୋଷ ପାଇଁ ସଜା ଭୋଗୁଛନ୍ତି ଚାରୋଟି କୁକୁଡ଼ା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମୁରୁଣା ପଞ୍ଚାୟତ ମଞ୍ଜୁରୀପୁର ଗ୍ରାମରେ ପର୍ବପର୍ବାଣୀ ସମୟରେ କୁକୁଡ଼ା ଲଢ଼େଇ ହୋଇଥାଏ। ଗତ ଡିସେମ୍ବର 25 ବଡ଼ଦିନ ଥିବାରୁ ବିଭିନ୍ନ ଅଞ୍ଚଳରୁ ଲଢୁଆ ଗଞ୍ଜା ନେଇ ଲଢ଼େଇ ଚାଲୁଥିଲା। ସେହି ସମୟରେ ଅଚାନକ ପୋଲିସ ଚଢ଼ଉ କରିଥିଲା, ଯାହାଫଳରେ ଆୟୋଜକମାନେ ସେ ସ୍ଥାନ ଛାଡ଼ି ପଳେଇ ଯାଇଥିଲେ। ପୋଲିସ ସେହି ସ୍ଥାନରୁ ଚାରୋଟି କୁକୁଡ଼ାଙ୍କ ସହ ଚାରିଜଣ ଲୋକଙ୍କୁ ଥାନାକୁ ଆଣିଥିଲା। ତେବେ ଚାରୋଟି କୁକୁଡ଼ା ଜେଲ୍ ଯିବେ କି ଛାଡ଼ି ଦିଆଯିବ, ପୋଲିସ ପକ୍ଷରୁ କିଛି ସୂଚନା ମିଳିନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।